ଅଦିନିଆ ବର୍ଷା ଓ କୋହଲା ପବନରେ ବେହାଲ ଓଡ଼ିଶା। ଉତ୍ତର ପଶ୍ଚିମା ପବନ ସାଙ୍ଗକୁ ଗୁରୁଚାପ ପ୍ରଭାବରେ ଆଜି ବି ଲାଗି ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ ବଦଳିବ, ବଢ଼ିବ ଦିନର ତାପମାତ୍ରା। ରାତିରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତଳେ ରହିବ ପାରଦ। ରାୟଗଡ଼ା ଦେବଦଲା ଅଞ୍ଚଳରେ ଚାଞ୍ଚଲ୍ୟ। ରେଲୱେ ଟ୍ରାକ୍ରୁ ଉଦ୍ଧାର ହେଲା ଦୁଇଟି ମୃତଦେହ। ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରାକ୍ରେ ଅଘଟଣ ଘଟିଥିବାର ସୂଚନା। କ୍ଷତିପୂରଣ ଦାବିରେ ଗାଁରେ ଉତ୍ତେଜନା। ଟ୍ରାକ୍ରୁ ଉଠିପାରିନି ମୃତଦେହ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମ୍ବଲପୁରର ସମଲେଇ ପ୍ରକଳ୍ପ। ଜୋରସୋରରେ ଚାଲିଛି କାମ। ଆସନ୍ତା 27 ତାରିଖରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଚତୁର୍ଥ ଶନିବାର ହୋଇଥିବାରୁ ବନ୍ଦ ରହିବ ସରକାରୀ ଅଫିସ। ଘରେ ମେଡିସିନ ପହଞ୍ଚାଇବ ଡ୍ରୋନ୍। ଆଜିଠୁ ଏମ୍ସ ଭୁବନେଶ୍ୱର ପକ୍ଷରୁ ଆରମ୍ଭ ହେବ ଡ୍ରୋନ୍ ସ୍ୱାସ୍ଥ୍ୟ ସେବା। ଜରୁରୀ ସ୍ଥିତି ଓ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ପାଖରେ ଉଡ଼ି ଉଡ଼ି ପହଞ୍ଚିବ ଔଷଧ, ଟେଷ୍ଟିଂ କିଟ୍ ଓ ଚିକିତ୍ସା ଉପକରଣ। ସଫଳ ଟ୍ରାଏଲ୍ ରନ୍ ପରେ ଆଜି ବିଧିବଦ୍ଧ ଭାବେ ହେବ ଶୁଭାରମ୍ଭ। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। 108 ଗରା ପଞ୍ଚତୀର୍ଥ ଜଳରେ ସ୍ନାନ କରିବେ ବ୍ରହ୍ମଗିରିର ଅଧିଷ୍ଠାତା ପ୍ରଭୁ ଅଲାରନାଥ। ହେବ ପୁଷ୍ୟାଭିଷେକ ନୀତି। ରାଜା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ପ୍ରଭୁ। ନୀତିକାନ୍ତି ନିମନ୍ତେ ସେବାୟତ ନିଯୋଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଆସନ୍ତାକାଲି 75ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଜୋରଦାର ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ରହିଛି ଦେଶର କ୍ୟାପିଟାଲ ସିଟି। ଏଲ୍ଓସିରେ ବି ସଜାଗ ଦେଶର ଜାଗ୍ରତ ପ୍ରହରୀ। କର୍ତ୍ତବ୍ୟ ପଥ ପରେଡ୍ରେ ପ୍ରଥମ ଥର ପାଇଁ ଭାଗ ନେବେ ଦିଲ୍ଲୀର ମହିଳା ପୋଲିସ କଣ୍ଟିନଜେଣ୍ଟ। ପୁଷ୍ପବୃଷ୍ଟି କରି ହେଲା ସ୍ୱାଗତ। ବକ୍ସିଂରୁ ସନ୍ନ୍ୟାସ ନେଲେ ମେରିକମ୍। ଇଣ୍ଟରନ୍ୟାସନାଲ ବକ୍ସିଂ ଆସୋସିଏସନର 40 ବର୍ଷ ବୟସ ସୀମା ପାଇଁ ନେଲେ ଅବସର। କହିଲେ, ଏବେ ବି ଖେଳିବା ପାଇଁ ଅଛି ପ୍ରବଳ ଆଗ୍ରହ, କିନ୍ତୁ ବାଧକ ସାଜୁଛି ବୟସ ସୀମା। 6 ଥର ବିଶ୍ୱ ଚାମ୍ପିୟନ ହେବା ସହ 2012 ଅଲିମ୍ପିକ ପଦକ ଜିତିଛନ୍ତି ଏହି 41 ବର୍ଷିୟା ଭାରତୀୟ କିମ୍ବଦନ୍ତୀ ଖେଳାଳି। ଏବଂ ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ହାଇଦ୍ରାବାଦରେ ଓପନିଂ ଟକ୍କର। ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିବେନି ବିରାଟ କୋହଲି। ଦଳରେ ସ୍ଥାନ ପାଇପାରନ୍ତି ମଧ୍ୟପ୍ରଦେଶର ବ୍ୟାଟର ରଜତ ପଟିଦାର।